ଦେଖନ୍ତୁ, ଆଉ ଆଜି ଏବେ ଆମେ ବାହାରିଲୁ କାହିଁକିନା ବାଲେଶ୍ୱର। ଆଉ ବାଲେଶ୍ୱର କାହିଁକି, ଆଜି ହେଉଛି ଭାଇଙ୍କର ଘର ପ୍ରତିଷ୍ଠା। ଆଉ ଏବେ ଆମେ ଯାଉଛୁ ନାନାହାର ଘର ପାଖକୁ। ଆଉ ନାନାହାର ଘର ପାଖରୁ ଆଉ ଭାଇ, ଦେଇ, ମୁଁ, ଆମର ଭଣଜା ସମସ୍ତେ ଆମେ ବାଲେଶ୍ୱର ଯିବୁ। ଆଉ ଦେଖନ୍ତୁ, ଏଇ ଯେଉଁ ପ୍ଲେସ୍ଟା ଦେଖନ୍ତୁ, କେତେ ସୁନ୍ଦର ପ୍ଲେସ୍, କେତେ ବଢ଼ିଆ ଲାଗୁଛି ଏ ପ୍ଲେସ୍। ଦେଖନ୍ତୁ, ପୁରା ମାନେ ଟୋଟାଲ ଖରା ବି ନାହିଁ, ଛାଇ ଜାଗା, ବଢ଼ିଆ ଲାଗୁଛି। ଦେଖନ୍ତୁ, ପୁରା ଛାଇ ଜାଗା। ଆଉ ଏଇ ପ୍ଲେସ୍ ଭିତରେ, ଏଇ ଦେଖୁନାହାନ୍ତି, ଏଇ ପ୍ଲେସ୍ ଭିତରେ କିନ୍ତୁ ବହୁତ ବଢ଼ିଆ ଗଛଟେ ଅଛି, ବାବାଙ୍କ ଗଛ। ଦେଖନ୍ତୁ, ବେଲ ଗଛ। ଆମେ ଭାବିଥିଲୁ ୟା ଭିତରେ ବେଲ ଗଛ ଅଛି ବୋଲି। ଆଉ ଦେଖନ୍ତୁ, ବଢ଼ିଆ ଜାଗା। ବସ୍, ଘର ଦେଖିବ। କେତେ ହେଲାଣି? ଭାଇ ପୁରା ଖୋଲି ଦେଇଛନ୍ତି, ମାନେ ସାର୍ଟ ଫାର୍ଟ ସବୁ ଖୋଲି ଦେଇଛନ୍ତି। ଦେଖନ୍ତୁ, ଇଏ ତାର ଦେଇ, ଆଉ ଇଏ ହେଲା ଟଗର, ମାନେ ସବୁବେଳେ ଆଗର ଘର। ଇଏ ସନୁ ବାବୁ, ଆଉ ସିଏ ତ ଅଛନ୍ତି ବଣିଆ ପୁଅ। ଆଉ ବାବୁନୁ, ବାବୁନୁ, ଏଇଠି କଣ ଖାଇବ ତୁମେ? କେକ୍ ଫୁଟି। ହଉ ହଉ ହଉ, ଆସ ଏଠି ଫଟୋ ଉଠେଇଦବ ଟିକେ, ଆସ। ଦେଖନ୍ତୁ, ଇଏ ମା ବୃନ୍ଦାବତୀ, ବହୁତ ସୁନ୍ଦର କାମ ହେଇଛି। ଇଏ ବାଣେଶ୍ୱରୀ ମନ୍ଦିର, ଆଉ ବାଲେଶ୍ୱର, ପୁରୁଣା ବାଲେଶ୍ୱର ଦେଇକି ଆସିବାକୁ ପଡ଼ିବ। ପୂଜା ଚାଲିଛି, ବାବାଙ୍କ ପୂଜା ଚାଲିଛି। ଦେଖନ୍ତୁ, ପୂଜା ଚାଲିଛି। ବହୁତ ବଢ଼ିଆ ଜାଗା, ଆସିଲେ ପୁରା ମନ ହାଲକା ଲାଗିବ। ଆଉ ବାବାଙ୍କ ବୃଷଭ। ଏଠି ସବୁ ପୂଜା ଚାଲିଛି, ବାବାଙ୍କ ପୂଜା ଚାଲିଛି। ଆଉ ଇଏ ଦେଖନ୍ତୁ, ଇଏ ବାବାଙ୍କ ମନ୍ଦିର ପାଖରେ ପୋଖରୀ।
ଟାଣ ଟାଣ, ଫଡ଼ିଆ ଟାଣିବୁନି, ବାହାରି ଯିବ। ଏ ମୁଣ୍ଡ କୁଟି ଧନ, ମୁଣ୍ଡ କୁଟି ହେଇଯିବ, ପଡ଼ିବୁ। ବାବୁନ ଆସ, ଆଜି ବା ଆସ, ଟିକେ ବୁଲି ପଡ଼ିଲେ ଯିବା। ଆସ, ଯିବା, ଆସ ଆସ। ହୁଁ ହୁଁ ସାଧାରଣ ବାବା, ହାପ ଅଛି ଧନ, ଧ୍ୟାନ ରେ। କଣ ଯିବୁନି ସିଆଡ଼େ, ମନା କଲି ବାବା। ଦେଖନ୍ତୁ, ଏବେ ତ ଆମେ ଆସି ବାଲେଶ୍ୱର ଭାଇଙ୍କ ଘର ପାଖରେ ପହଞ୍ଚିଗଲୁ। ଆଉ ଏଇଟା ହେଉଛି ବାଣେଶ୍ୱରୀ ମନ୍ଦିର। ଆଉ ଏଇଟା ହେଲା ପୁରୁଣା ବାଲେଶ୍ୱର ଯିବା ବାଟରେ ପଡ଼ିବ। ଆଉ ଦେଖନ୍ତୁ, ଠାକୁରଙ୍କର ବହୁତ କାରୁକାର୍ଯ୍ୟ ଦେଖନ୍ତୁ। ଇଏ ହେଲା ବାଣେଶ୍ୱରୀ ମନ୍ଦିର, ଇଏ ବାଲେଶ୍ୱର। ଇଏ ହେଲା ବାସନ୍ତୀ ଦୁର୍ଗା ମଣ୍ଡପ, ସରି, ବାସନ୍ତୀ ମଣ୍ଡପ, ପୁରୁଣା ବାଲେଶ୍ୱର। ଦେଖନ୍ତୁ, ମା ବାସନ୍ତୀ ଦୁର୍ଗା ମଣ୍ଡପ। ଚାଲନ୍ତୁ ଯିବା।